ସବୁଠାରୁ ବଡ଼ ଖବର, ଦୁଇ ଜଣ ବରିଷ୍ଠ ରାଜନେତାଙ୍କର ବିୟୋଗରେ ପୁରା ରାଜନୀତି ମହଲରେ ଦୁଃଖର ଛାୟା ଖେଳିଯାଇଛି। ହଁ ଆଜ୍ଞା, ପୂର୍ବତନ ସାଂସଦଙ୍କ ସହିତ ଜଣେ ପୁର୍ବତନ ବିଧାୟକଙ୍କର ଦେହାନ୍ତ ହୋଇଛି, ଯାହାକୁ ନେଇ ସବୁଆଡ଼େ ଶୋକାକୁଳ ପରିବେଶ। ପୁର୍ବତନ ସାଂସଦ, ପୁର୍ବତନ ପୋଲିସ ଅଧିକାରୀ ତଥା ବ୍ରହ୍ମପୁର ଲୋକସଭା ଆସନର ପୁର୍ବତନ ବିଜେପି ସାଂସଦ ଅନାଦି ସାହୁଙ୍କର ପରଲୋକ ଘଟିଥିବା ବେଳେ ସେପଟେ ପୁର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କର ପରଲୋକ ଘଟିଛି। ଜୟନାରାୟଣ ମହାନ୍ତି ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ସେ 73 ବର୍ଷ ବୟସର ହୋଇଥିଲେ। ଦୀର୍ଘ ଦିନ ଧରି ସେ କିଡନୀ ଓ ମଧୁମେହ ରୋଗରେ ପୀଡ଼ିତ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳ ସମୟରେ ତାଙ୍କର ପ୍ରାଣତ୍ୟାଗ ହୋଇଛି। ଏପଟେ ଲୋକସଭା ଆସନର ପୁର୍ବତନ ସାଂସଦ ଅନାଦି ସାହୁଙ୍କର ମଧ୍ୟ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ବୟସ ହୋଇଥିଲା। କିଛି ଦିନ ହେଲା ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ସାହିତ୍ୟ ଜଗତରେ ମଧ୍ୟ ଅନେକ ନାଁ ରହିଛି। ତେବେ ଏଭଳି ଭାବେ ପୁର୍ବତନ ସାଂସଦ ଏବଂ ବିଧାୟକଙ୍କର ଦେହାନ୍ତ ପରେ ପୁରା ଶୋକାକୁଳ ପରିବେଶ ସବୁଆଡ଼େ ଖେଳିଯାଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।